ନମସ୍କାର, ମୁଁ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ମୋର କବିତାର ଶୀର୍ଷକ ଅଯୋଧ୍ୟା ରାମ ମନ୍ଦିର ପୂଜନ। ଅଯୋଧ୍ୟାରେ ଭୂମି ପୂଜନ ଯୋଜନା ଐତିହାସିକର ଦିନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କୀର୍ତ୍ତି ଅଟଇ ମହାନ, କୀର୍ତ୍ତି ଅଟଇ ମହାନ। ହିନ୍ଦୁମାନଙ୍କର ପ୍ରାଣର ଦେବତା ପୁରୁଷୋତ୍ତମ ରାମଙ୍କୁ ଅର୍ପଣ କରିବେ ଭୂମି ପୂଜା କରି ସିଏ ଯେ ଆମ ଦେଶକୁ, ସିଏ ଯେ ଆମ ଦେଶକୁ। ରାମ ମନ୍ଦିରର ଭୂମି ପୂଜା ପାଇଁ ଅଯୋଧ୍ୟା ପ୍ରସ୍ତୁତ ଅଛି। ଚାରିଆଡ଼େ ସାଜ ସଜ୍ଜା ଓ ଭଜନ କୀର୍ତ୍ତନରେ ଫାଟୁଅଛି, କୀର୍ତ୍ତନରେ ଫାଟୁଅଛି। ମୋଦିଙ୍କ ସହିତ ବହୁ ରାଜନେତା, ବଡ଼ ବଡ଼ ସାଧୁ ସନ୍ଥ ନିମନ୍ତ୍ରିତ ହୋଇ 175 ସାକ୍ଷୀ ହେବେ ସେହି ଠାବ, ସାକ୍ଷୀ ହେବେ ସେହି ଠାବ। ବିଜେପିର ନେତା ଶ୍ରୀଯୁକ୍ତ ଆଡଭାନୀ ଦେଇଛନ୍ତି ତାଙ୍କ ମତ, ସବୁ ଭାରତୀୟମାନଙ୍କ ପାଇଁକି ଏହି ଦିନ ଯେ ମହତ, ଏହି ଦିନ ଯେ ମହତ। ଐତିହାସିକ ଓ ଭାବାତ୍ମକ ଭାବ ସଭିଙ୍କ ପାଇଁ ଆଣିବ, ସଶକ୍ତ ସ୍ୱତନ୍ତ୍ର ଶୋଭାପୂର୍ଣ୍ଣ ଦେଶ ରାମ ମନ୍ଦିର ଗଢ଼ିବ, ରାମ ମନ୍ଦିର ଗଢ଼ିବ। ଏ ରାମ ମନ୍ଦିର ପ୍ରତିନିଧିତ୍ୱ ଯେ କରିବ ଆମ ଦେଶର, ଉଚିତ ନ୍ୟାୟକୁ ପାଇବେ ସମସ୍ତେ, କଳୁଷିତ ହେବ ଦୂର, କଳୁଷିତ ହେବ ଦୂର। ହୃଦୟରେ ରାମ, ଜୀବନରେ ରାମ, ରାମ ହିଁ ଆମ ସ୍ପନ୍ଦନ। ଅଯୋଧ୍ୟାର ରାମ ମନ୍ଦିର ପୂଜନ ରଖିବ ଆମ ସମ୍ମାନ, ରଖିବ ଆମ ସମ୍ମାନ, ରଖିବ ଆମ ସମ୍ମାନ। ଧନ୍ୟବାଦ।